ବିଲୁ, ଆବେ ବିଲୁ ଢୋଲିଆ, ଶଳା ପଦାକୁ ବାହାରି ଆବେ, ଶଳା ଭୁଜାଲି ହରି ପିସ୍ ପିସ୍ କରିଦେବି।
କିଏ ତମେ?
ବାଲା ଲଗାଏ ସବୁଠି ପାଲା, ମୋ କଥାରେ ଯିଏ ରାଜି ନହେଲା କରିଦେବି ତାକୁ ଫୁଲ ଖାଇବି। କାରଣ ତାକୁ ମାରିଦେଲେ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦେବ ତ।
କାହିଁକି? ତାଙ୍କର ଭୁଲ କଣ? କାହିଁକି ତମେ ତାକୁ ମାରିଦେବ?
ସେସବୁ କଥା ମୁଁ କିଛି ଜାଣେ ନା, ମୋର କେବଳ ବିଲୁ ଢୋଲିଆର କଟା ମୁଣ୍ଡ ଦରକାର। ତା କଟା ମୁଣ୍ଡ ପାଇଗଲେ ମତେ ମାଲିକ ଟଙ୍କା ଦବ। ଅର୍ଡର ନେଇଛି ମାନେ ମର୍ଡର କରିବି। ମୋ ଖିଲାପରେ ମୁଁ କେବେ ଖିଲାପ କରିବିନି।
କାହିଁକି? କଣ ପାଇଁ ମୋ ସିନ୍ଦୁର ପୋଛି ଦେବା ପାଇଁ ତମେ ଜିଦ୍ ଧରିଛ? କି ଭୁଲ ମୁଁ କରିଛି? କି ପାପ କରିଛି? ବାଲା ଭାଇ, ତମେ ଏଠି?
ମରିନି, ବଞ୍ଚେଇଛି। ତୋ ସ୍ମୃତିକୁ ଛାତିରେ ରଖି ଆଜି ଯାଏ ବଞ୍ଚିଛି। ଆଲୋ, ତୁ ସିନା ବାହାସାହା ହୋଇ କାହା ସାଙ୍ଗରେ ସଂସାର କଲୁ, ମୁଁ କିନ୍ତୁ ପାରିଲିନି ଲୋ ସାରିଆ, ମୁଁ ପାରିଲିନି।
ଆଜି ପର୍ଯ୍ୟନ୍ତ ଯିଏ ମାଛି ବି ମାରି ନଥିଲା, ଉଚ୍ଚ ସ୍ୱରରେ କଥା କହିବା ପାଇଁ ଯିଏ ଡରୁଥିଲା, ତା ହାତରେ ଆଜି ଭୁଜାଲି। ଏସବୁ ମୁଁ କଣ ଦେଖୁଛି ବାଲା ଭାଇ? ଏସବୁ ମୁଁ କଣ ଦେଖୁଛି?
ତତେ ଟିକେ ଖୁସିରେ ରଖିବି ବୋଲି ଗାଁ ଛାଡ଼ି ସହରକୁ ଆସିଲି, ହେଲେ ସହରରେ ଚାକିରି ମିଳିଲାନି ଲୋ ସାରିଆ। ଏ ସମାଜରେ ମୁଁ ଗୋଟେ କଳଙ୍କ ହେଇଗଲି। ଏ ସମାଜ ମତେ ଧରେଇ ଦେଲା ଭୁଜାଲି। ଆଉ ଶେଷରେ ଏମିତି ବାଟରେ ମୁଁ ପାଦ ଦେଇଦେଲି ଯେ ଫେରିବାର ଆଉ ବାଟ ପାଉନି ଲୋ ସାରିଆ।
ଫେରି ଆସ ବାଲା ଭାଇ, ତମେ ସେ ଅମଡ଼ା ବାଟରୁ ଫେରି ଆସ। ଆଜି ଯୋଉ ରକ୍ତରେ ତମେ ହୋଲି ଖେଳିବାକୁ ଯାଉଛ, ସେଥିପାଇଁ ତମକୁ ବହୁତ ମହଙ୍ଗା ପଡିବ, ବହୁତ ମହଙ୍ଗା ପଡିବ।
ଜାଣିଛି ଲୋ ସାରିଆ, ଜାଣିଛି। ପୋଲିସ ନହେଲେ ଫାଶୀ ଖୁଣ୍ଟରେ ମୋର ଜୀବନଟା ଚାଲିଯିବ। ତଥାପି ମୋର ଟେନସନ ନାହିଁ ଲୋ ସାରିଆ, ତଥାପି ମୋର ଟେନସନ ନାହିଁ। ଆଲୋ ସାରିଆ, ତୋତେ ଏତେ ଦିନ ପଛରେ ଦେଖିଲି, ଆରେ ତୋ ସ୍ୱାମୀ କିଏ?
ଯାହାକୁ ତମେ ମାରିବା ପାଇଁ ଆସିଛ ସିଏ ମୋ ସ୍ୱାମୀ।
ହେ, ଯାହା ହଉ, ଠିକ ସମୟରେ ତୋର ମୋର ଦେଖା ହୋଇଗଲା, ନହେଲେ ଅକାଳରେ ମୋ ସାରିଆଟା ବିଧବା ହୋଇଯାଇଥାନ୍ତା। ତା ବିଧବାରେ ମୁଁ ଏ ପାଲାଟା କେମିତି ବଞ୍ଚିଥାନ୍ତା। ଆଲୋ ଏ ସାରିଆ, ତୋ ସ୍ୱାମୀ କିଏ?
କହିଲି ତ, ଯାହାକୁ ମାରିବାକୁ ଆସିଛ ସିଏ ମୋ ସ୍ୱାମୀ। ପୁଣି କଣ ମତେ ପଚାରୁଛ କିଏ ମୋ ସ୍ୱାମୀ?
ସାରିଆ, ମୁଁ ସିନା ବାହା ହେଇପାରିଲିନି ତତେ, ମୁଁ ଆଜି ତୋ ଭାଇ ହେବି।
ଶୁଣ, ମୁଁ ତୁମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ଛାଡ଼ିଦିଅ, କାହିଁକି ନା ଏ ପରିବାର ପାଇଁ ସେ ବହୁତ କଷ୍ଟ କରିଛନ୍ତି। ନିଜେ ଜଳି ଜଳି ଅନ୍ୟକୁ ଖୁସି ବାଣ୍ଟିବା ଲୋକ ସିଏ। ତମେ ଯଦି ସେ ଲୋକର ଜୀବନ ଦୀପଟାକୁ ଲିଭେଇ ଦେବା ପାଇଁ ଚେଷ୍ଟା କର, ତାହେଲେ ତମକୁ ଭଗବାନ କେବେ କ୍ଷମା କରିବେନି ବାଲା ଭାଇ, ତମକୁ କେବେ କ୍ଷମା କରିବେନି।
କେମିତି ଲୋ ସାରିଆ, ତୋ ମଥାରୁ ସିନ୍ଦୁର ପଛରୁ ତତେ ବିଧବା ସଜେଇ ଦେବି? ନାଇଁ, ମୁଁ ପାରିବିନି ଲୋ ସାରିଆ। ମୁଁ ଆଜି ତତେ କଥା ଦଉଛି, ମୁଁ ସିନା ତୋ ପ୍ରେମିକରୁ ସ୍ୱାମୀ ହେଇପାରିଲିନି, ହେଲେ ପ୍ରେମିକରୁ ଭାଇ ହେଇପାରିବି। ଆଲୋ ଚାହିଁଛୁ କଣ? ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ସ୍ୱାତି, ସ୍ୱାତି,
ଆସ୍ତେ, ଏଇଟା ଗୋଟେ ଭଦ୍ର ଲୋକଙ୍କ ଘର। ଏ ଘରେ କେତେ ଦାମୀ ଦାମୀ ଗେଷ୍ଟ ଭରି ଆସିଛନ୍ତି। ଆଜି ଭଳି ଗୋଟେ ଫୋର୍ଥ ନାଇଟ୍ରେ ବର କନ୍ୟା ପାଟି ଶୁଣିଲେ ସେମାନେ କଣ ଭାବିବେ, ଥରେ ଚିନ୍ତା କରିପାରୁଛ?
ଆରେ ତମେ କଣ କରୁଛ ତମେ ଥରେ ଚିନ୍ତା କରିଛ? ଆଜି ହଉଛି ଆମର ବାସର ରାତି। ଏଇ ମଧୁଶଯ୍ୟା ରାତିରେ ତମେ ଶାଢୀ ବଦଳରେ ଡ୍ରେସ୍ ପିନ୍ଧିଛ ଆଉ ନିଜକୁ ଆଧୁନିକ ନାରୀ ସଜେଇ ବସିଛ।
ବୁଝିଲ ସାନ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ? I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡରେ କ୍ୟାପ୍ ହବାକୁ ଚେଷ୍ଟା କଲେ ପରିସ୍ଥିତିଟା ଭୟଙ୍କର ହେଇଯିବ।
ସ୍ୱାତି, ଆରେ ମୁଁ ତୁମକୁ ମ୍ୟାରେଜ କରିଛି, ମୁଁ ତୁମ ସ୍ୱାମୀ।
କହିଲା କନା ସ୍ୱାମୀ। ଶୁଣ, ଶୋଷ ଆଚ୍ଛା ସ୍ୱପ୍ନକୁ କବର ତଳେ ଚାପି ରଖିବାକୁ ଚେଷ୍ଟା କର। ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ମୋ କଥା ଯଦି ଏପଟ ସେପଟ ହବ, ତମେ ଆଉ ତମ ପରିବାର ପାଉଁଶ ଗଦା ସଜେଇ ଦେବେ।
ପ୍ଲିଜ ସ୍ୱାତି, ପ୍ଲିଜ, ତମେ ଏମିତି କୁହନି ସ୍ୱାତି। ଆରେ ମୁଁ ତମର ଆଜି ପର୍ଯ୍ୟନ୍ତ କୋଉ କଥା ରଖିନି କୁହ? ତମେ କଣ ପାଇଁ ମତେ ଏତେ ଶାସ୍ତି ଦଉଛ? ଆରେ ତମରି ପାଇଁ ମୋ ପରିବାରକୁ ମୁଁ ଭୁଲିଗଲି। ଶେଷରେ ତମେ ମତେ ଏମିତି ବ୍ୟବହାର କଲେ ମୁଁ କାହାର ହେବି?
ଶୁଣ, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ମୁଁ ଯାହା କହିଲି ସେଇଆ କରିବ। ମୋ ଇଚ୍ଛାରେ ବଞ୍ଚିବ ଆଉ ମୋ ଇଚ୍ଛାରେ ବି ଖାଇବ। ଶୁଣ, ଅଧିକ କଥାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରିବନି।
କଷ୍ଟ ହେଲେ ମଧ୍ୟ ମୁଁ ଚେଷ୍ଟା କରିବି। ମୁଁ ଆସୁଛି,
ଶୁଣ, କୁଆଡ଼େ ଯାଉଛ?
ଶୋଇବାକୁ ଯାଉଛି।
ଆଜି ହଉଛି ଆମର ବାସର ରାତି। ବାସର ରାତିରେ ତମେ ଯଦି ବାହାର ଶୋଇବ, ଏ ଗେଷ୍ଟ ମାନେ ତମକୁ କଣ ଭାବିବେ? ଆଜି ରାତିରେ ତମେ ଏଇଠି ଶୋଇପଡ଼।
କଣ ଏଇ ଘରେ ଶୋଇବି?
ଖଟ ଉପରେ ନୁହେଁ, ଖଟ ତଳେ ଶୋଇବ। ମୁଁ ଶୋଇବି ଖଟ ଉପରେ, ତମେ ଶୋଇବ ଖଟ ତଳେ।
ଆଉ ଅଜାଣତରେ ଯଦି କିଛି ଭୁଲ ହେଇଯାଏ?
ଜୋତା ଦେଖିଛ? ଏ ଜୋତାରେ ପିଟି ତମ ମୁହଁ ଭାଙ୍ଗିଦେବି।
ସତେ
ମୁଁ ବାଥରୁମରେ ଟିକେ ଫ୍ରେଶ ହେଇ ଆସୁଛି। ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ସେ ବେଡ୍ ଉପରକୁ ଯିବନି। ଏଇ ଧର ବେଡସିଟ୍, ତଳେ ହିଁ ଶୋଇବ। Understand? You better understand.
ଇଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ ଯେଉଁ ସ୍ୱାତୀକୁ ପାଇବା ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି, ସେଇ ସ୍ୱାତୀ ଆଜି ମତେ ଗୋଟେ ଅଦରକାରୀ ମଣିଷ ପରି ଗୋଡ଼ରେ ଆଡ଼େଇ ଦେଲା। ମୁଁ କଣ କରିବି?
କାହିଁକି କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ତମେ ପରା ବଡଲୋକିଆ ଘରର ଜ୍ୱାଇଁ ହେଇଛ। ଆରେ ତମେ ଯେତେ କାନ୍ଦିଲେ ବି ତମେ ଆଉ ଦୁଃଖ ଏଠି କେହି ବୁଝିବେନି। ଯେଉଁ ପରିବାର ପ୍ରତି ତୁମ ପରିବାର ପ୍ରତି ତୁମେ କୁଠାରଘାତ କରିଛ, ୟାର ଫଳ ତମେ ଭୋଗିବନି ତ ଆଉ କିଏ ଭୋଗିବ?
ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ, ଦରକାର ନାହିଁ ମୋର ଏ ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି। ହଁ, ଫେରିଯିବି।
ସେଇଟା କେବେ ସମ୍ଭବ ନୁହେଁ। ତୁମେ ଏଠି ଏକ ପ୍ରକାର ନଜରବନ୍ଦୀ ହେଇଯାଇଛ। ଆଉ ଯଦି ତୁମେ କେବେ ଫେରିଯାଅ, ସେମାନେ ତୁମ ପରିବାରଟାକୁ ମାରିଦେବେ।
ତାହେଲେ ପରିସ୍ଥିତିରେ ମୁଁ କଣ କରିବି?
ନାଚିବ, କଣ୍ଢେଇ ପରି ନାଚିବ। ତା ଛଡା ତମର ଆଉ ଦ୍ୱିତୀୟ ବାଟ କିଛି ନାହିଁ। ତା ନହେଲେ ସେମାନେ ତୁମ ପରିବାରଟାକୁ ମଶାଣି ସଜେଇ ଦେବେ।
ନାଇଁ, ମୁଁ ସବୁ ଦୁଃଖ କଷ୍ଟକୁ ଚଳଚଳ କରି ପିଇଯିବି ପଛେ, ହେଲେ ମୋ ପରିବାର ପ୍ରତି ଆଞ୍ଚ ଆସିବାକୁ ଦେବିନି। ଆଉ ସେ ନାଗୁଡ଼ିର ଚୋଟ ଖାଇ ଛଟପଟ ହେଇ ମରିଯିବି ପଛେ, ହେଲେ ମୋ ପରିବାରକୁ ମାରିବାକୁ ଦେବିନି।
ଏ ସାନୁ, ଆରେ ଆଖିର ଲୁହକୁ ପୋଛି ଦିଅ, ମନରେ ଦମ୍ଭ ରଖ, ଅଭିନୟ କର, ଅଭିନୟ କରିବା ଶିଖ। ତା ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ।
ହଁ, ଅଭିନୟ କରିବି, ଏ ଛାତିକୁ ପଥର କରି ଅଭିନୟ କରିବି, କେବଳ ମୋ ପରିବାରର ସୁରକ୍ଷା ପାଇଁ।
ସାନୁ, ମୁଁ ଆସୁଛି। ଏଇଟା ରାଜା ଘର, ରାଜା ଘର ପାଠ 2 ଦୁଗୁଣେ 8। ଏ କଥା ଯେମିତି କେବେ ଭୁଲି ନ ଯାଅ। ଏଇଟା ରାଜା ଘର, ରାଜା ଘର ପାଠ 2 ଦୁଗୁଣେ 8। ଏ କଥା ଯେମିତି କେବେ ଭୁଲି ନ ଯାଅ।
ଜୀବନ।